ଚଗଲା ହେଉଛି ଚଗଲି ମାମାଟା। ଏଠି ମାମା ଟିକେ ହାଇ କରିଦିଅ। Hi hi hi. D D D D D D D. Hi. Hello friends, good morning. ସମସ୍ତଙ୍କୁ ଶୁଭ ସକାଳ। ତ ଉଠି ସମସ୍ତେ ସାରିଲୁଣି, ଟାଇମ୍ ହେଲାଣି 6ଟା। ତ ପୁଅ ମୋର ଉଠିକିରି ପଳେଇଲାଣି ସିଏ ଦାନ୍ତ ଘଷିବା ପାଇଁ, ବ୍ରସ୍ ଘଷିବ, ସେ ଯିବ ଟ୍ୟୁସନ୍। ତ ଏଇଟା ଏଇଠି ଖେଳୁଛି। ହାଇ କରିଦେନି ମାମା। ହଁ, ସେଇଠି ହାଇ କରିଦେ, ସେଇଠି ହାଇ କରିଦେ। ଓହୋ, ଏଇଠି ଏଇଠି ଏଇଠି। ହାଇ ହାଇ, ଗୁଡ୍ ମର୍ଣ୍ଣିଂ ବାପା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସକାଳୁ ଉଠିକି କାମ ସବୁ ସାରି ଦେଇକି ଏଠି ଚା ଫା ସବୁ ଚା ପିଇ ଦେଇ, ଚା ମୁଁ ପିଇ ଦେଇଥିଲି ସକାଳୁ। ତ ପିଇ ଦେଇକି ଚା ଏଠି ବସିଛି, କାଟୁଛି ଶାଗ, ଯେଉଁ ବୋଇତାଳୁ ଶାଗ। ବୋଇତାଳୁ ଶାଗ ତ କେଉଁ ଦିନରୁ ବି ଥରେ ଆଣିଥିଲେ ବୋଇତାଳୁ ଶାଗ, ତାକୁ ଶୁଖିଗଲା, ରଖା ହେଇଥିଲା, ମନେ ପଡ଼ିଲାନି, ରନ୍ଧା ହେଇନଥିଲା। ତ ଏବେ ମୁଁ ଏଇଟା ବି ଅଣା ହେଇଛି ଶାଗ, ତ ୟାକୁ କଟା ଚାଲିଛି। ଆଉ ଖାଇବା ପାଇଁ ହେବ ପଖାଳ। ତ ପଖାଳ ଖାଇବା ପାଇଁ ସେଥିପାଇଁ ବୋଇତାଳୁକୁ କଟା ହେବ। ଦେଖନ୍ତୁ, କାହାକୁ କାହାକୁ ବୋଇତାଳୁ ଶାଗ ଭଲ ଲାଗେ? ମୋତେ ତ ନିହାତି ବୋଇତାଳୁ ଶାଗ ବହୁତ ବଢ଼ିଆ ଲାଗେ, ବହୁତ ହିଁ ବଢ଼ିଆ ଲାଗେ ବୋଇତାଳୁ ଶାଗ। ଆଉ ବୋଇତାଳୁ ତ ଏମିତି ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଶାଗରେ ପକେଇକି ଖାଇଲେ ବଢ଼ିଆ ହିଁ ଲାଗେ। ଆପଣମାନେ ତ ଜାଣିଥିବେ, ଓଡ଼ିଆ ଘରର ଖାଇବାର ପଖାଳ, ବାସି ପଖାଳ ସହ ଶାଗ ଭଜା ତ ବଢ଼ିଆ ହିଁ। ଖାଲି ଏଇଟା, ଏଇ ଖାଇବାଟା କେବଳ ଓଡ଼ିଆ ଲୋକମାନେ ହିଁ ଜାଣନ୍ତି, ଆଉ କେଉଁ ଲୋକ ନାହିଁ। ଓଡ଼ିଶାର ଲୋକ ହିଁ ଆଉ ଓଡ଼ିଆ ଲୋକ ହିଁ ତ ବେଶୀ ଖାଇବା ହେଉଛି ପଖାଳ। ତ ଆମ ଘରେ ତ ଏମିତି ବହୁତ କମ୍ ସକାଳେ ଜଳଖିଆ କରନ୍ତି, ନହେଲେ ଉଠି ସାରିଲା ମାତ୍ରକେ ଭଜା ଭୁଜି ହେଇଯାଏ, ଶାଗ ଭଜା କ'ଣ କ'ଣ, ତାପରେ ଖାଇବେ ପଖାଳ। ତ ଏଇଠି ମୁଁ କାଟୁଛି, ଝିଅ ବି ମୋର ଏଇଠି ଖେଳୁଥିଲା ସକାଳୁ ଉଠିକି।
ପୋଡ଼ିଦେବୁ ତ। କେତେ ବଡ଼ ଖରାଟାରେ ସମସ୍ତେ ଶୋଇସାରିଲେଣି ଜୋର ଖରାବେଳେ, ଆମର ଏଇ ଗୁଲୁରିଟା ଶୋଉନାହିଁ, ଶୋଉନାହିଁ, ଇଏ ଖେଳୁଛି। 2ଟା ବାଜିବ ଆସିକି। ହାଇ କହିଦିଅ ଏଠିକି ଅନନି। ପୋଡ଼ି ଦବ ଏଇଟା ମାମାଟା କିରେ? ଖାଲି ତା ଖେଳ, ଖରାଟା ସାରା ଖେଳିବ। ସମସ୍ତେ ଶୋଇପଡ଼ିଲେଣି, ସେ ତାର ଶୋଉନାହିଁ। ଆଜି ଦିନରେ ଦୁଇଥର ତିନିଥର ଖଣ୍ଡେ ପଡ଼ି ସାରିଲାଣି। ସେଇଠି ଖେଳିଲା ବସିକି ସିଏ ଲୋ ବାବା। ବାହାରେ ତ ଜୋରସୋର ଖରା ହେଉଛି। ମାନେ ଆଜି ଟିକେ ଟିକେ ନାଇଁ, ଆଜି ଟିକେ ସକାଳୁ ସକାଳୁ ଟିକେ ଟିକେ କାଉଁଳିଆ କାଉଁଳିଆ ପାଗ କରିଥିଲା, ଆଉ ଏବେ ତ ଜୋର ଖରା, ପୁରା ଚଟ ଚଟ ଖରା। ଆଗକୁ କେତେ ଖରା ହେବ କେଜାଣି, ଅଛି ପୁଣି ମାସ ଖରା ହେବ। ଖରାରେ କେମିତି କରିବା ବୁଲାବୁଲି, କୁଆଡ଼େ ଟିକେ ଯିବା ବୋଲି ଭାବୁଥିଲି, ଦେଖାଯାଉ କ'ଣ ହେଉଛି। ନୁହେଁ କି ମାମା? ଦେଖାଯାଉ କ'ଣ ହେଇଛି। ସେଠି ଖେଳୁଛୁ ଯେ ହାତ ଚାପି ହେଇଯିବ, ହାତ ଚାପି ହେଇଯିବ। ତ ସିଏ ତ ଏବେ ତାର ଶୋଇବାର ନାହିଁ। ତ ଯାଏ ମୁଁ ଆଉ ଶୋଇବି କି, ମୁଁ ବି ଏଇନା ଶୋଇ ହେବନି। ସିଏ ନ ଶୋଇଲେ ମୁଁ ଆଉ କେଉଁଠି ଶୋଇବି? ତ ରାତିରେ ଶୋଇ ହେଉନି, ଜୋରସୋର ଗରମ ଲାଗୁଛି। ଏଇ ମାନେ ଏଇ ରୁମ୍ଟା ବହୁତ ହିଁ ଜୋର, ଛାତ ଘର ବୋଲି ନା କ'ଣ, ରୁମ୍ ଗୁଡ଼ାକ ବହୁତ ପୁରା ନିଆଁ ଭଳିଆ ପୁରା ବାଷ୍ପ ଗୁଡ଼ାକ ବାହାରୁଛି। ସେ ଗଦିରେ ବି ଶୋଇଲା ମାତ୍ରକେ ସେ ଗଦିରେ ବି ନିଆଁ ଭଳିଆ ପୁରା ବାଷ୍ପ ବାହାରୁଛି। ତ ମୁଁ ଭାବୁଛି ଯାଏ ମୁଁ ମୋର କୁଲର୍ଟା ସଫା କରିଦିଏ ଆଗ, ତାପରେ ଆଜି ପୁରା ପାଣି ଢାଳିକି ପୁରା ରାତିରେ ପୁରା ଚଲେଇକି ଆରାମରେ ଶୋଇବା। ତ ଯାଇ ମୁଁ କୁଲର୍ ସଫା କରିଦିଏ, ସେ ତାର ଖେଳୁଛି ଖେଳୁଥାଉ, ମୁଁ ମୋର ସଫାସଫି କରିଦିଏ। Good evening. ତ କ୍ଷୀର ଗୁଡ଼ାକ ବସେଇଛି, କ୍ଷୀର ଗୁଡ଼ାକ ଟିକେ ପିଇଦେବା। ମୁଢ଼ି ଦୁଇଟା ଚକଟା ହେଇଥିଲା ଚିନି ସହ, ସେଇଟା ଖାଇ ଦେଇକି ପଳେଇ ଆସିଲିଣି। ତ ଏବେ ପିଇଦେବା କ୍ଷୀର, କାଢ଼ୁଛି କ୍ଷୀର। ବାସନ ଫାସନ ଧୋଇବା ଆମର। ଏଇନାରୁ ଭାତ ବସିଲାଣି, ପୁରା ଆଲୁଅ ଆଲୁଅ ହେଇଛି। କେତେଟା ବାଜିଥିବ କେଜାଣି? ଏ ଟାଇମ୍ କେତେଟା ହେଲାଣି ଲୋ?
ସଞ୍ଜବେଳେ ଭୋକ ଲାଗେ ନା, ତ ପୁଅ ପାଇଁ ଟିକେ କ୍ଷୀର ରଖିଦେଇକିରି ଆଉ ଯେତେକ ଟିକେ କ୍ଷୀର ଥାଏ ପିଇଦେବା। କ୍ଷୀର ପିଇବୁ ନା?
ଆଚ୍ଛା ଆଚ୍ଛା।
ଏ ମାମା, ଏ ମାମା, ହଁ ମାମା ନାଇଁ, ଏ ମାମା।
ମାମା କହିଲେ ସେ ମାଉ ମାଉ।
ମାଉ ମାଉ ମାମାମ କିଏ ଖାଇବ? ଛି ଘୁଷୁରୀ, ଛି, ତଳେ ବସିଲା ଘୁଷୁରୀ।
ଇଆଡ଼େ ଲୋ ଗେଲି, ଆସ।
ଆ ଆ ଆ ଆ।
ପାଖେଇ ପାଖେଇ ରୁହ।
ଆ ଏ ଆରେ ନାଚ ଟିକେ କରିଦେନି, ନାଚ। ଓ ଡିଜେ ନାଚ।
ଡିଜେ ନାଚ।
ଏଇ ନାଚ, ହଁ, ଡିଜେ ନାଚ। ଡିଜେ ବାଜୁ ନ ବାଜୁ ତୁ ନାଚିବୁ। ହେ ଓ ଏ ବୋଉ।
ଏ ଇଏ ଦେଖୁଛ ନା, ତାଙ୍କ ନାଚ ଦେଖିକି।
ବାପା ଚାଲିଲା ଆଉ ବାଟେ ବାଟେ। ଆଉ ଟାଇମ୍ ହେଇନାହିଁ ତୁମର।